ନିଶବ୍ଦ ନୀରବୀ କରୁଛି ଅଧୀର, ଅତୀତର ବର୍ତ୍ତମାନ ବି କରୁଛି ଅଥୟ। ନିଶବ୍ଦ ନୀରବୀ କରୁଛି ଅଧୀର, ଅତୀତର ବର୍ତ୍ତମାନ ବି କରୁଛି ଅଥୟ। ଚନ୍ଦ୍ରରେ କାଳିମା ପରି, ଚନ୍ଦ୍ରରେ କାଳିମା ପରି, ଚିତ୍ରୋତ୍ପଳାରେ ବି କଳଙ୍କ ବୋଲି ଅକାତ ପାଣି ଭିତରୁ ଶୁଭୁଛି ଚିତ୍କାର। ଚିତ୍ରୋତ୍ପଳାରେ ବି କଳଙ୍କ ବୋଲି ଅକାତ ପାଣି ଭିତରୁ ଶୁଭୁଛି ଚିତ୍କାର। ଏ କାହାର ଚିତ୍କାର? ଏ କାହାର ଚିତ୍କାର ଜନଶୂନ୍ୟ ଇଲାକାରେ? ଏ କେମିତି ଜନଗହଳିର କୋଳାହଳ ସ୍ୱର? ଏ କେମିତି ଜନଗହଳିର କୋଳାହଳ ସ୍ୱର? ଦରିଆ ପାରିର ବିହଙ୍ଗର କୋଳାହଳକୁ, ଦରିଆ ପାରିର ବିହଙ୍ଗର କୋଳାହଳକୁ ଫିକା କରି କେଉଁଠୁ ଆସୁଛି ଛାତିଥରା କ୍ରନ୍ଦନର ସ୍ୱର? କିଏ ସେ ରାଗିଣୀ? କିଏ ସେ ରାଗିଣୀ? ନୀଳ ଜଳରାଶିର ସୌନ୍ଦର୍ଯ୍ୟକୁ ବି କରୁଛି ପରିହାସ। କିଏ ସେ ରାଗିଣୀ? ନୀଳ ଜଳରାଶିର ସୌନ୍ଦର୍ଯ୍ୟକୁ ବି କରୁଛି ପରିହାସ। ବିଳାସର ତମ୍ବୁରୁ ବାହାରି, ବିଳାସର ତମ୍ବୁରୁ ବାହାରି ତାର ଶାନ୍ତ ଶୀତଳ କୂଳକୁ ଥରେ ଆସ। ବିଳାସର ତମ୍ବୁରୁ ବାହାରି ତାର ଶାନ୍ତ ଶୀତଳ କୂଳକୁ ଥରେ ଆସ। ଶୁଣିବାକୁ ଥରେ କାନ ଡେରି, ଶୁଣିବାକୁ ଥରେ କାନ ଡେରି, ବାରିବାକୁ ଥରେ ସେହି ଆର୍ତ୍ତନାଦ, ଦରଦୀର ହୃଦୟଟେ ନେଇ ଆସ। ଶୁଣିବାକୁ ଥରେ କାନ ଡେରି, ବାରିବାକୁ ଥରେ ସେହି ଆର୍ତ୍ତନାଦ, ଦରଦୀର ହୃଦୟଟେ ନେଇ ଆସ। ସହରିଆର କୋଳାହଳରୁ ବାହାରି, ସହରିଆର କୋଳାହଳରୁ ବାହାରି ଥୋକେ ଶାନ୍ତିର ନିଶ୍ୱାସ ସିନା ଦେଉଛି, ଥୋକେ ଶାନ୍ତିର ନିଶ୍ୱାସ ସିନା ଦେଉଛି, ହେଲେ ତାର ପ୍ରତିଟି ଆଞ୍ଜୁଳାକୁ ଟିକେ ପରଖି ଦେଖ। ହେଲେ ତାର ପ୍ରତିଟି ଆଞ୍ଜୁଳାକୁ ଟିକେ ପରଖି ଦେଖ। ଦେଖ, ଦେଖ ତାର ପ୍ରତିଟି ଜଳକଣା କେମିତି କରିଛି, ଦେଖ ତାର ପ୍ରତିଟି ଜଳକଣା କେମିତି କରିଛି ତୁମ 14 ପୁରୁଷକୁ ଋଣୀ। ତାର ପ୍ରତିଟି ତରଙ୍ଗ, ତାର ପ୍ରତିଟି ତରଙ୍ଗ ବଦାନ୍ୟତାରେ ମହିମା ମଣ୍ଡିତ, ତାର ପ୍ରତିଟି ତରଙ୍ଗ ବଦାନ୍ୟତାରେ ମହିମା ମଣ୍ଡିତ। ତଣ୍ଟିକୁ ଯାଉଥିବା ପ୍ରତିଟି ଢୋକ ବି, ତଣ୍ଟିକୁ ଯାଉଥିବା ପ୍ରତିଟି ଢୋକ ବି ଗାଉଛି ଜାତୀୟତାର କାହାଣୀ। ତଥାପି କାହିଁକି ତାର ଓଠରୁ ଶୁଭୁଛି ପ୍ରତାରଣାର ସ୍ୱର? ତଥାପି କାହିଁକି ତାର ଓଠରୁ ଶୁଭୁଛି ପ୍ରତାରଣାର ସ୍ୱର? ସେ ସ୍ୱର ହିଁ ତ ଆମର ପରିଚୟ, ସେ ସ୍ୱର ହିଁ ଆମର କୃତଘ୍ନତାର ପରିଚୟ, ସେ କ୍ରନ୍ଦନ ହିଁ ସ୍ୱେଚ୍ଛାଚାରିତାର ପରିଚୟ, ସେ କ୍ରନ୍ଦନ ହିଁ ସ୍ୱେଚ୍ଛାଚାରିତାର ପରିଚୟ। ଆସ, ଆସ ଟିକେ ପରଖି ଦେଖ, ଆସ ଟିକେ ପରଖି ଦେଖ। ଆଉ ପାଟିରେ ନୁହେଁ, ଆଉ ପାଟିରେ ନୁହେଁ, ଛାତିର ଲେପନରେ ଅନୁଭବ କରି ଟିକେ ଦେଖ, ଛାତିର ଲେପନରେ ଅନୁଭବ କରି ଟିକେ ଦେଖ। ତୁମର ହିଁ ପୂର୍ବ ସତ୍ତାର ସ୍ୱର, ତୁମର ହିଁ ପୂର୍ବ ସତ୍ତାର ସ୍ୱର ତୁମକୁ ହିଁ ଧିକ୍କାର କରୁଛି। ଅକାତ ପାଣି ଭିତରୁ ପ୍ରତାରଣାର ଜବାବ ମାଗୁଛି, ଅକାତ ପାଣି ଭିତରୁ ପ୍ରତାରଣାର ଜବାବ ମାଗୁଛି। ଆଉ 66 ବର୍ଷ ପରେ ବି ତାର ଦୋଷ ପଚାରି, ଆଉ 66 ବର୍ଷ ପରେ ବି ତାର ଦୋଷ ପଚାରି କୃତଘ୍ନ ସମାଜକୁ ଅଭିଶାପ ଦେଉଛି, କୃତଘ୍ନ ସମାଜକୁ ଅଭିଶାପ ଦେଉଛି, କୃତଘ୍ନ ସମାଜକୁ ଅଭିଶାପ ଦେଉଛି।